ହରି ଓମ୍। ସହସ୍ରଶୀରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଆଜି ଆମେ ଟିକେ ଆଲୋଚନା ବିଷୟବସ୍ତୁ ରଖିଛେ ଶ୍ରୀକ୍ଷେତ୍ର ମାହାତ୍ମ୍ୟ। ବାସ୍ତବରେ ଅନ୍ୟ ସମସ୍ତ ସ୍ଥାନ କ୍ଷେତ୍ର ହେଲା ବେଳେ ଏ ସ୍ଥାନଟି ଶ୍ରୀକ୍ଷେତ୍ର। ଏଠାରେ ସମସ୍ତଙ୍କୁ ସମାନ ଭାବରେ ସମ ଅଧିକାର ଦିଆଯାଇଛି। କ'ଣ? ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ଦୂର କରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ବହୁତ ବଢ଼ିଆ ବଢ଼ିଆ କଥା ଅଛି। କାହିଁକି ଏ କ୍ଷେତ୍ରକୁ ଆସିଲେ ଜୀବମାନେ ମୁକ୍ତି ପାଇଯାଆନ୍ତି? ଟିକିଏ ଆମେ କେବଳ ଶ୍ରୀକ୍ଷେତ୍ର ମାହାତ୍ମ୍ୟ ବିଷୟରେ ଜାଣିବା। କାହିଁକି ଭକ୍ତମାନେ ସବୁ ସମସ୍ତ ତୀର୍ଥ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ ବୋଲି କାହିଁକି କୁହନ୍ତି? ଏ କହିବାର ତାତ୍ପର୍ଯ୍ୟ କ'ଣ? କାହିଁକି ମହାପ୍ରଭୁଙ୍କ ପାଖରେ ଆସିକି ସମସ୍ତେ ହାତ ଟେକି ଦିଅନ୍ତି? ଯେତେ କ୍ଷେତ୍ର ଯାଆନ୍ତି ସବୁ କ୍ଷେତ୍ରରେ ମୁଣ୍ଡିଆ ମାରି ମାରି, ଏଠି ଆଉ ମୁଣ୍ଡିଆର କିଛି ନଥାଏ, ସିଧା ହାତ ଟେକି ଦିଅନ୍ତି। ଆଉ କ'ଣ କରନ୍ତି? ହାତ ଟେକି ସାରିଲା ପରେ ମହାପ୍ରଭୁ କୋଳେଇ ନିଅନ୍ତି, ତେଣୁ କୁଣ୍ଢେଇ ପକାନ୍ତି। ସବୁ କ୍ଷେତ୍ରର ମୁଣ୍ଡିଆ ଶ୍ରୀ ଜଗନ୍ନାଥ କ୍ଷେତ୍ରର କୁଣ୍ଢିଆ। ଇଏ ହେଉଛି ସବୁଠାରୁ ଏକ ଶ୍ରେଷ୍ଠ ଆଶ୍ଚର୍ଯ୍ୟ, ଏ କ୍ଷେତ୍ରର ମହାନତା। ଆଶ୍ଚର୍ଯ୍ୟର କଥା, ଆଜି ଗୋଟିଏ ଦିନ ମହାପ୍ରଭୁ ଗଜ ଉଦାହରଣ ବେଶ ହେଉଛନ୍ତି। ଚିନ୍ତା କଲେ ଅନ୍ୟ କୌଣସି କ୍ଷେତ୍ରରେ ଯେତେ ଜାଗାରେ ଠାକୁର ଅଛନ୍ତି ସମସ୍ତଙ୍କର କ'ଣ ନୀତି ଅନୁସାରେ, ମାନେ ତିଥି ଅନୁସାରେ ନୀତି ପାଳନ ହୁଏ କି ନାଇଁ? ହଁ, ବେଶ ପ୍ରଭୁ ଠାକୁର ମହାପ୍ରଭୁଙ୍କର 10 ଅବତାର, 24 ଅବତାର, 32 ଅବତାର, ତା ଭିତରେ ମହାପ୍ରଭୁଙ୍କର 24 ବେଶ, 32 ବେଶ, ଇଏ ବେଶ ପ୍ରଧାନ ଠାକୁର। ପୁଣି ତିଥିକି ନେଇ ନୀତି। ମହାପ୍ରଭୁ କେତେ ଗୁଡ଼ିଏ ବେଶ ଭକ୍ତ ପ୍ରବଣତାର ବେଶ। ଏ କ୍ଷେତ୍ରର ଚାରି ଦ୍ୱାର, ଏ ମନ୍ଦିରର ଚାରି ଦ୍ୱାର, ଏ କ୍ଷେତ୍ରର ଚାରି ଘାଟ, ଚାରି ଧାମ ସାଙ୍ଗେ ସମାନ। ଆପଣ ଦେଖିବେ ଏଠି କଥା ଆସିଛି ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ। ସମସ୍ତେ କ୍ଷେତ୍ର ହେଲା ବେଳେ ଏ କ୍ଷେତ୍ର ହେଉଛି କ୍ଷେତ୍ର ରାଜ, କ୍ଷେତ୍ରମାନଙ୍କ ଭିତରେ ରାଜା, ଆଉ ପ୍ରଭୁ ରାଜାଧିରାଜ। ଟିକେ ବ୍ରହ୍ମପୁରାଣକୁ ଦୃଷ୍ଟି ପକାଇବା। ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକତମୋତ୍ତମ, ତଥା ସମସ୍ତ ତୀର୍ଥାନାମ ବରିଷ୍ଠ ପୁରୁଷୋତ୍ତମ। ଦେବତାମାନଙ୍କ ଭିତରେ ବିଷ୍ଣୁ ଯାହା, ଆପଣ ଚିନ୍ତା କରନ୍ତୁ ଜଗନ୍ନାଥ କେତେ ଉର୍ଦ୍ଧ୍ୱରେ। ଏ କ୍ଷେତ୍ରକୁ ବର୍ଣ୍ଣନା କରାଯାଇଛି ସେଇ, ମାନେ ଏ କ୍ଷେତ୍ର ସେଇଆ କଥା ତ ଅନେକ। ରାମମ ଶସ୍ତ୍ରଭୂତାମ ଯଥା, ରାମଙ୍କ ବାଣ ଯେମିତି ଏ କ୍ଷେତ୍ର ସେମିତି। ଦେବର୍ଷିମାନଙ୍କ ଭିତରେ ନାରଦ ଯେମିତି ଏ କ୍ଷେତ୍ର ସେମିତି। ମହାପ୍ରଭୁ ତ କାହିଁ ଉର୍ଦ୍ଧ୍ୱରେ। ସେ ମହାପ୍ରଭୁଙ୍କ କଥା ବହୁ ପରେ ଆସିଛି, ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ମହାପ୍ରଭୁଙ୍କ ବର୍ଣ୍ଣନା ଅବର୍ଣ୍ଣନୀୟ, କେବଳ କ୍ଷେତ୍ର ବର୍ଣ୍ଣନା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ରହସ୍ୟ 3863 ଶ୍ଲୋକ, କେବଳ ଖାଲି କ୍ଷେତ୍ର ବର୍ଣ୍ଣନା, କ୍ଷେତ୍ର ରହସ୍ୟ, କ୍ଷେତ୍ର ମାହାତ୍ମ୍ୟ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। କାରଣ କ'ଣ ନା, କାରଣ ପ୍ରଥମରୁ ଆମେ ଯେଉଁ ଗୋଟିଏ ପଦ ନେଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ଆଗକୁ ପରଧାଡ଼ିକି ଆଗକୁ ଯିବା, କିନ୍ତୁ ପ୍ରଥମ ଆପଣମାନେ ଚିନ୍ତା କରନ୍ତୁ ଏ କ୍ଷେତ୍ରରେ, ଏ କ୍ଷେତ୍ରର ମହାନତା କେତେ। କ'ଣ ଏ କ୍ଷେତ୍ରରେ? ସିନ୍ଧୁ ତଟରେ। ପ୍ରଥମେ ଏ କ୍ଷେତ୍ରଟି ସିନ୍ଧୁ ତଟରେ। କାହିଁକି ନା ଜୀବ ଯଦି ବିନ୍ଦୁଏ ମାତ୍ର ମହାପ୍ରଭୁଙ୍କୁ ମାନେ ତାଙ୍କ ସାନ୍ନିଧ୍ୟ ଲାଭ କରିଥାଏ, ମହାପ୍ରଭୁ ତା ପାଇଁ ସିନ୍ଧୁ ସଦୃଶ କୃପା କରିଥାନ୍ତି। ବିନ୍ଦୁରୁ ଅନ୍ୟ ସମସ୍ତ କ୍ଷେତ୍ର ବିନ୍ଦୁ ହେଲା ବେଳେ ଏ କ୍ଷେତ୍ର ସିନ୍ଧୁରେ ପରିଣତ କରିଥାଏ। ଦ୍ୱିତୀୟ କଥା, ସେଥିପାଇଁ ଏଇ କଥାଟି ସିନା କହିଲେ, ଆଉ ଜୀବନରେ ଅନ୍ୟ ସବୁ ଜାଗାରେ ସିନ୍ଧୁ, ମହାପ୍ରଭୁଙ୍କର ସିନ୍ଧୁ ହେଉଛି ବିନ୍ଦୁ ସଦୃଶ। ସ୍ୱଭାବ ଗଙ୍ଗାଧର ମେହେର ସୁନ୍ଦର ଭାବରେ କୁହନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ବହୁତ ବଢ଼ିଆ ବଢ଼ିଆ କଥା ଅଛି। ସିନ୍ଧୁ ମହାପ୍ରଭୁଙ୍କ କୃପାର ମାତ୍ର ବିନ୍ଦୁଟିଏ। ତେଣୁ ମହାପ୍ରଭୁ ପୁଣି କୋଉ କୂଳରେ ନା ସିନ୍ଧୁ କୂଳରେ। ସିନ୍ଧୁ କୂଳ କ'ଣ ନା ସମୁଦ୍ର କୂଳ। ସମୁଦ୍ର ସାଗର କୂଳ, ସିନ୍ଧୁ କୂଳ, ମାନେ ଆପଣ ସମୁଦ୍ର କୂଳ।
ପାରାବାର କୂଳ କୃପା ପାରାବାର, ମହାପ୍ରଭୁଙ୍କ କୃପା ପାରାବାର ବୋଲି କୁହାଯାଏ। ପାରାବାର ତଟରେ, ମହୋଦଧି କୂଳ, ମହୋଦଧି ତଟରେ। ଅର୍ଥାତ୍ ଏଠି କହିବାର ଅର୍ଥ କ'ଣ ନା, ସମସ୍ତ ସ୍ଥାନ ନଦୀ ସଦୃଶ ହେଲା ବେଳେ ମହାପ୍ରଭୁ ସମୁଦ୍ର ସଦୃଶ। ସମସ୍ତ ଦେବଦେବୀ ମାନେ, ଦେବତାମାନେ ନଦୀ କୂଳରେ ଲୀଳା କଲାବେଳେ ଜଗନ୍ନାଥ ମହାପ୍ରଭୁ ସମୁଦ୍ର ତଟରେ ଲୀଳା କରୁଛନ୍ତି। ଉଦାହରଣ କ'ଣ? ଭଗବାନ ଶଙ୍କର ଗଙ୍ଗା କୂଳରେ ଲୀଳା, ଭଗବାନ ଶ୍ରୀକୃଷ୍ଣ ଯମୁନା କୂଳରେ ଲୀଳା, ଭଗବାନ ଶ୍ରୀରାମ ସରଜୁ କୂଳରେ ଲୀଳା। ଏଠି ଗଙ୍ଗା, ଯମୁନା, ସରଜୁ, ସରସ୍ୱତୀ ତ ଲୁପ୍ତ ବା ଗୁପ୍ତ, ଗଙ୍ଗା ଯମୁନା ଯେଉଁଠି ମିଳନ ହୋଇଛନ୍ତି ପ୍ରୟାଗ ତୀର୍ଥ। କିନ୍ତୁ ଏ ସମସ୍ତ ନଦୀ ଆସି ମିଶନ୍ତି କେଉଁଠି? ସଂସାରେ ଯେତେ ନଦ ନଦୀ ସମସ୍ତେ ମିଶନ୍ତି ଜଳଦି। ସମସ୍ତେ ସମୁଦ୍ରରେ ଲୀନ ହେଲା ବେଳେ ମହାପ୍ରଭୁ ସମୁଦ୍ର କୂଳରେ। କାରଣ କ'ଣ ନା, ସମସ୍ତ ଦେବଦେବତା, କେହି କେହି 33 କୋଟି କୁହନ୍ତି, 33 ଗୋଟି କୁହନ୍ତି, 33 ଗୋଟି ନ୍ୟାୟରେ ଇଏ ସମସ୍ତେ ମହାପ୍ରଭୁଙ୍କ ପାଖରେ ନେତି ନେତି କହି ହାତ ଯୋଡ଼ି ଦେଉଛନ୍ତି।